ଦେଖନ୍ତୁ କେମିତି ହେଇଗଲାଣି ଭଜାଟା।
ଲାଲ ପଡ଼ିବ ପୁରା।
ଏଗୁଡ଼ା ତ କେମିତି ଦେଖାଯାଉଛି, କୋଉ କଡ଼େଇ ଭିତରେ ହାତ ପୁରେଇ ଖୋଲି ଆଣିକି ଖାଇନି। ସକାଳୁ ପଖାଳ ବାଡ଼େଇ ସାରିଛି। ମୁଁ ଜାଣିନି, ଭାବିନି ଏ ଖାଇନି, ମୁଁ ତାକୁ ଡାକୁଛି ତ ତଥାପି ଖାଇଦେବୁ।
ପଖାଳ ଖାଇଦେଲେ କୋଉ କାଗଜ ନମ ତ କହିବେ ଖାଲି ଖାଉଛି ବାବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ଆଉ ସବୁ ବଢ଼ିଆ ଚାଲିଛି। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଗଲା ଆଉ ଏମିତି କିଛି ସକାଳୁ ସକାଳୁ କ'ଣ ଟାଇମ୍ ଆସିଗଲାଣି 10ଟା ନା କି? ଭିଡ଼ିଓ ଷ୍ଟାର୍ଟ ହେଲା।
ଟାଇମ୍ ହେଲାଣି 11:30।
11:30, ଓ ସରି।
ତମର ସେଟା।
ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି, ବାପା କ'ଣ କରୁଛନ୍ତି, ସବୁ ଦେଖିବା ସବୁ ଜିନିଷ। ଆଜି ବହୁତ କିଛି ଡିସ୍କସନ୍ କରିବାର ଅଛି, କହିବି କ'ଣ ସବୁ ହେଇଛି କ'ଣ ନାହିଁ। ହେଲା, ଚାଲ ଆଗେ ଜିନିଷ ଦେଖେଇଦେବା, ତାପରେ ପଖାଳ ଟିକେ ବାଡ଼େଇବାର ଆଉ ତାପରେ ମୁଁ ଡିଟେଲ୍ସରେ ଆମେ ବସିକି କଥା ହେବାର ଆଉ ହେଲା। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଆଜି କହିବି। ବହୁତ କିଛି ଦିନର ଜିନିଷ ଡିସ୍କସନ୍ ହେବ ଆଜି ଆଉ ଚାଲ।
ଅଣ୍ଡା ଆମଲେଟ୍ କରୁଛି।
ଅଣ୍ଡା ଆମଲେଟ୍। ଏଠି କ'ଣ କ'ଣ ସବୁ ଥୋଇଛୁ?
ଏ କୋବି, ଆଳୁ, ପୁଣ୍ଟି ଭାଜିକି ତତେ ଦେବି।
ପୁଣ୍ଟିଟା ଦେଖିବା ଟିକେ।
ଭାଜିକି ଦେମି, ତାକୁ ଗୋଳେଇକି।
ସାଙ୍ଗମାନେ, ଯୋଉ ଫୁଟୁକାଟା ବାହାରେ, ସେ ଫୁଟୁକାଟା ବାନ୍ଧିଥିଲି ମାଛ।
ଆଉ ଟିକେ ସେ ଭଲ ପାଏ ତା ପାଇଁ।
ଆଉ ମାଛ ପିସ୍ ସବୁ, ରୋହି ମାଛଟା କୋବି ଆଳୁ ପଡ଼ିକି ମାଛ ତରକାରୀଟା ହବ ବୋଧେ, ନାଇଁ କି?
ହୁଁ।
ଆଉ ଏଇଟା ଅଣ୍ଡା ଅମଲେଟ୍ ହେଲା, ଆକୁ ମୁଁ ସକାଳୁ ସକାଳୁ ଖାଇବି। ଚୁଲିରେ ଚାଲିଛି ରୋଷେଇ ଆଉ ଏମିତି କିଛି ବୋଉ ବସିକି କରୁଛି। ହେଲା, ଦେଖନ୍ତୁ ପୁଣ୍ଟି ଏଇନା ଫୁଟିବ ନା ଆଉ?
ଫୁଟିବ, ମୁଁ ଟିକେ ତେଲ ନା ତେଲ ଦେବିନି ଫିଟକିବା ପାଇଁ।
ଢୋ ଢା ଢୋ ଢା ହେଇକି ଫୁଟିବ।
ମୁଁ ତାକୁ ଟିକେ ଆଗ ତାକୁ ଏମିତି କରିଦିଏ, ତାପରେ ପଛରେ ତେଲ ଦେବି। ହଁ, ସେ ଢୁଢା ଢୁଢା କରୁଛି ନା, ସେଥିପାଇଁ କହିଲି ଆପଣଙ୍କୁ ଏମିତି ଆଗ
ଏମିତି ସବୁ ଚାଲିଛି ଦେଖନ୍ତୁ।
ତାପରେ ପଛରେ ତେଲ ଦେଲେ ଠିକ ହବ।
ଆମର ଏଇ ଜାଗାରେ ଏମିତି ଘରେ ରୋଷେଇ ଚାଲିଛି। ଧନିଆ ପତ୍ର ଉଠିଲାଣି ନା?
ନା, ଉଠିନି, ଟିକେ ଲେଟରେ ଉଠିବ ସେ।
ହଁ।
ସେ ଧାନ ଉଠିଛି, ଏଥିରୁ ତ ଢାଙ୍କିଥିଲି, ଏଥିରୁ ଗଛ ଉଠି ପଡିଛି ଧାନରା।
ଈଶ୍ୱର।
ଉଠି ପଡିଛି।
ଆଉ ଏଇଠି ଲାଗିଛି ଲଙ୍କା ଗଛ, ପୋଇ, ବାଇଗଣ, ଗେଣ୍ଡୁ ଫୁଲ, ନଡ଼ିଆ ଲାଗିଛି। ଏମିତି କିଛି କ'ଣ?
ତେଲ ଦେଇନଥିଲି, ଏବେ ଦେଲି।
ତାତିଛି କି ବେଶୀ?
ଏବେ ଦେଲି ବା।
ଚାଲ, ଆସିଲା ଟିକେ ଉଷୁମ ପାଣି ପିଇବାର।
ଫୁଟେଇ ଫୁଟେଇ କେତେ ମାରିକି ଦେଖାଯାଉଛି।
ତୁ କ'ଣ ନେଇକି ଆସିଛୁ?
ଏ ଧନିଆ ପତ୍ର ଟିକେ, ରସୁଣ ଟିକେ ଧରିଛି ତ କରିଛି।
ଆଜି ବା ତୁ ଭାଜିଦେଲୁ ପକେଇକି ତ, ତାପରେ ଏଟା ନହେଲେ ଫୁଟିଥାନ୍ତା ଢୋଢା ହେଇକି ଏ ଜିନିଷଟା। ତାପରେ ଢୋଢା ଫୁଟେ ଗୋଟେ ଭିଡ଼ିଓରେ ଆପଣ ଦେଖିଥିବେ।
ମାମା ତ ହେଇଠି ଠିଆ ହେଇକି।
ଆମର ଦୁନିଆ ଆଇଡିଆ ବାହାରୁଛି ସବୁବେଳେ।
ହୁଁ, ଚାଲ ସାଙ୍ଗମାନେ, ଟିକେ ପିଇଦେବା ପାଣିଟା।
ତା ସବୁ ଧୋଇ ଦେ ନେଇକି।
ଆହା।
ଆଣିଛୁ ନା ନା ଆସିବୁ ଥରକୁ ଥରେ।
ସେ ଧନିଆ ପତ୍ର ଟିକେ ସେ ମୋତେ କାଲି ଫ୍ରିରେ ଦେଇଥିଲା।
ଧୋଇ ଦେ ନେଇକି ତାକୁ।
ଦେଖନ୍ତୁ କେମିତି ହେଇଗଲାଣି ଭଜାଟା।
ଏ ଲାଲ ପଡ଼ିବ ପୁରା।
କଞ୍ଚା ଖାଇଦଉନ।
ନା।
ଏଗୁଡ଼ା ତ କେମିତି ଦେଖାଯାଉଛି, କୋଉ କଡ଼େଇ ଭିତରେ ହାତ ପୁରେଇ ଖୋଲି ଆଣିକି ଖାଇନି।
ତାପରେ ମାଛ ପକେଇଦେବି ତାପରେ।
ଓ।
ମାଛ ପକେଇଦେବି, ସାଇଟିକି ଦେବି ମାଛ ଟିକେ, ଦି ପାଞ୍ଚଟା ଦେବି ମାଛ।
ବୋଉ ଆଜି ଆମ ସାଙ୍ଗରେ ବସିବ କଥା ହେଲା ବେଳେ ଆଉ ସବୁ ଜିନିଷ କହିଲା ବେଳେ, ନାଇଁ କି?
କୋଉଠି ଖାଇବ?
ମୁଁ ଆଜି ବାହାରେ ଖାଇମି ବା।
ସେ ବାରଣ୍ଡାରେ?
ହଁ।
ତାହେଲେ ଲଙ୍କା ନେଇ
ପୁଣ୍ଟା ଭଜା, ଅଣ୍ଡା ଭଜା ଆଉ ମାଛ ଭଜା।
ଷ୍ଟାର୍ଟ ହେଇଗଲା।
ଫୁଟିବା ଷ୍ଟାର୍ଟ ହେଇଗଲା। ବୋଉ ଘୁଞ୍ଚା, ମୁହଁରେ ଗୋଟେ କ'ଣ ଦେ ନା, ଢୋ ଢା ଫୁଟିବ। ଏଇ ଢୁସୁମ ଢୁସୁମ। ତେଲ ବେଶୀ ଦେଇନି ତ?
ନା, ଜାଳଟା ଟିକେ ଗଲା ତ।
ଠୋ ଠା ହବ ଏଇନେ। ବାପା ବସିକି ଏଠି ଗୁଆ କଟା ହଉଛି ଆଉ। ପୁରା ଚୁନ ଚୁନ କରିବ ନା କଣ? ଛୋଟ ଛୋଟ ତାକୁ ଆଉ ଟିକେ ଛୋଟ ହବ ଆଉ। ହଁ।
ଭାତଟା ତମେ ରାନ୍ଧିଲି, ତାକୁ ଟିକେ
ହଁ, ଜହ୍ନି।
ଅଛି ଦିଟା ଲାଷ୍ଟ ଜହ୍ନି ଯୋଉ ଆଣିଥିଲ।
ପଖାଳ ଭାତ ଏ ଦଳା ଦଳି ଟିକେ ହବ। ଚାଲନ୍ତୁ ଆଉ ଗୋଟେ ଜିନିଷ ଦେଖାଉଛି। ଆମର ଛାତ ଉପରେ ଯୋଉ ସପୁରୀ ଗଛ ଥିଲା, ତାକୁ ବୋଉ କେମିତି ଆଣିକି ବାହାରେ ବାହାରେ ଲଗେଇଛି ଚାରିଟା ଗଛ। ଗୋଟେ ହେଲା, ଦୁଇଟା, ତିନିଟା, ଚାରିଟା।
ମେଞ୍ଚେ ହେଇଯିବ।
ଏଇ ଚାରିଟା ଗଛ ଏମିତି ଲଗା ହେଇଛି। ସପୁରୀ ହବ କି ନାହିଁ କମେଣ୍ଟ କରିକି ଜଣେଇବେ।
କିନ୍ତୁ ହବ।
ହେଇଲୋ, ମାଲି ଆସିଗଲାଣି। ଯାଇଥିଲୁ କାଦୁଅ ଫାଦୁଅ କଣ ହେଇଛୁ? କୋଉଠି ବିଲକୁ ଯାଇଥିଲୁ କି? ଏଁ, ହଁ, ଆସିଗଲା। ଦେଖନ୍ତୁ, ମୁଁ ଦେଖାଉଛି ଅଣ୍ଡା ଅମଲେଟ୍ ଯେମିତି କହିଥିଲି।
ଆଉ ଏଠି ପୁଣ୍ଟା ଭଜାଟା ଗରମ ଗରମ, ଆଉ ଟିକେ ପାଗ। ମାଛ ଭଜା ଚାଲିଛି, ଏଇଟା ପାଗ ବନା ଚାଲିଛି। ଏଇଟା ହେଲା ମେନ୍ ଜିନିଷ, ଏ ପାଗଟା। ଓ, ଖାଲି ଲେମ୍ବୁ ଦରକାର ଥିଲା ନାଇଁ କି?
ଲେମ୍ବୁ ଅଛି।
ହେଲା ପଖାଳ ଭାତ ତୁ ଖାଇବୁନି ଆଉ?
ନା।
ମୁଁ ଏକା ଖାଇବି। ହାଣ୍ଡପା ଭଳିଆ କଥାବାର୍ତ୍ତା କରିସ୍ ନା। ଆଣିଲେ ଖାଇଦେ ମୋ ସାରା ଯା ଆଣ ଦିଟା ଖାଇ। ସକାଳୁ ପଖାଳ ବାଡ଼େଇ ସାରିଛି, ମୁଁ ଜାଣିନି, ଭାବିନି ଏ ଖାଇନି, ମୁଁ ତାକୁ ଡାକୁଛି ତ, ତଥାପି ଖାଇଦେବୁ।
ମାଛ ଖାଲି ଖାଲି ଭାତ।
ହଁ, ମାଛ ବିହନ, ମାଛ ପୁଣ୍ଟା ନା ବଢ଼ିଆ ଲାଗେ ଖାଇବା। ଏଇ ଭାଜି ପାରିଲ ବଢ଼ିଆ ସେ। ଓହ, ଟିକେ ଲଙ୍କା ଲଗେଇ ଖାଇଲେ ଆହୁରି ଟେଷ୍ଟ। ଓହ ଆহ। ଅଣ୍ଡା। କଥା ହେବା, ବହୁତ କିଛି ଜିନିଷ କଥା ହେବାର ଅଛି, କହିବି ହେଲା। ଆମ ଅଫିସ୍ ବିଷୟରେ ଟିକେ କଥା ହେବା, TCS ବିଷୟରେ ଟିକେ କଥା ହେବା, ଜବ୍ ବିଷୟରେ ଟିକେ କଥା ହେବା ହେଲା।
ପଖାଳ ଖାଇଦେଲେ କୋଉ ନଗା ବାବା ନମ ତ କହିବେ ଖାଲି ଖାଉଛି ବାବା।
ଖାଇବି ଯେ ମୋଟା ସୋଟା ହବ। ସାଙ୍ଗମାନେ, ଆସିଗଲା ମାଛ ଭଜା। ହଁ, ମାଛଟା ବଢ଼ିଆ ଥିଲା। ଆସୁ ମାଛ ଭଜା ଆଇଲା ବେଳେ ଦେଇକି ପଳେଇଲା।
କଣ ଜାଣିଛ? ମାଛର ମୁଣ୍ଡ ପାଖ କତରୁ ଲାଞ୍ଜ ଆଡ଼କୁ 3 ପିସ୍ ମାଛ କେବେ ଭଲ ଲାଗିବନି।
ମୁଣ୍ଡ ପାଖରୁ
ଲାଞ୍ଜ ଆଡ଼କୁ କାଟିକି ଆଣିଲା ବେଳକୁ, ତାପରେ ଯୋଉଠୁ ଗ୍ୟାପ୍ ନ ରହିକି ମାଛଟା ଆସିବ, ସେଇ ମାଛଟା ଲାଗିବ ସ୍ୱାଦ। ଲାଞ୍ଜ ପାଖରୁ ସବୁଠାରୁ ବେଶୀ ସ୍ୱାଦ ଲାଗିବ ଲାଞ୍ଜ ମାଛ।
ଓକେ, ବୁଝିଲ?
ଖା।
କିନ୍ତୁ ଲାଞ୍ଜ ମାଛରେ ଖାଇବା ଯଦି ଜାଣିଥିବ ଖାଇବ, ନହେଲେ ଚରବର ହେଇ ଖାଇବ, କଣ୍ଟା।
ମାଛ ଖାଇବାକୁ ଆଇଛୁ ଖାଲି। କଣ୍ଟା ଲାଗିଯିବ ବା।
ମୁଁ ତ ଲାଞ୍ଜ ଜମା ଖାଇପାରେ ନା, ଲାଞ୍ଜ ଆଉ ମୁଣ୍ଡ ମୁଁ ଜମା ଛଡ଼େଇ
ଖାଇବା ଜାଣିନେଇ ସେ ଚରବର।
ସେଇ ନିଜେ ଖାଇ ଶିଖିନି।
କେଡ଼େ ସୁନ୍ଦର ଭାବରେ ସେ କଣ୍ଟା ଗୁଡ଼ିକ ଆପେ ଛାଡ଼ିଯିବ।
ହଁ, ଲାଞ୍ଜଟା ଧୀରେ ଧୀରେ ଖାଇବୁ ଆଉ।
ଲାଞ୍ଜ ପାଖ ମାଛଟା ଇଏ କରିବୁ, ପାଟିକି ନେଇକି ଟିକେ ଅଳ୍ପ ଦାନ୍ତରେ ସ୍ଲାଇଡ୍ ଚାପିକି ଶୁଶୁକି ଦେବୁ, ମାଛ ପଳେଇବ, କଣ୍ଟା ଗୁଡ଼ିକ ରହିଯିବ।
ରହିଯିବ। କନ ଦେଖୁନୁ।
ନା, ମୁଁ
ତ ଖାଇଛୁ କି ନା ଦେଖିବୁ କେମିତି କହିଲେ ଆମେ ତତେ ବତଉଛି। ଗଲାନି ଲୋ କିଛି, ଏଟା ଗରମ ଅଛି ବୋଲି ନା।
ସକାଳେ ପଖାଳ, ମୁଁ କହିସାରେ ସକାଳେ ପଖାଳ ଭାତ, ଆଳୁ ଭଜା ଆଉ ଆମ୍ବ ଦଳା ଖାଇସାରିଛି। ସେତେବେଳକୁ ହେଇଥିଲା 9:30। ଏ 9:30 ନାଇଁ, 9ଟା ହେଇଥିଲା। ମୁଁ ଖାଇଲି ପଖାଳ। ତାପରେ ଏଇନା ମାଛ ଦେଖିକି ଆଉ ରହିପାରିଲିନି, ମୁଁ ପୁରା ଖାଇଲି।
ପୁଣି ପଖାଳ?
ଆଉ ଖାଇବିନି, ଏକାଥରେ ରାତିରେ ଖାଇବି। ମାମା ପୁଣି ଆଉ ଟିକେ ଗଲେ ଖା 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 ଖା।
ତୁ ଖା।
ଖା ଏମିତି ହେବେ।
ଖା, ନାଲୁ ଖାଲି ତା ସାଙ୍ଗରେ ଖାଇଦବୁ ମୁଠେ। ଓଫ। ହେଲି ଭାତ ଖାଇବୁ କି ବୋଉ ସାଙ୍ଗରେ?
ନ କହିଲେ ନାନୀ କେମିତି ମାନିବ ମୋ ସାଙ୍ଗରେ?
ପୁରା ସାଙ୍ଗ ହେଇକି।
ଲଙ୍କା ଦଳିଦବ ମାଛରେ, ହେଲା ଖାଇବ। ହେଲା, ଭଲ ଲାଗିବ।
ଖା।
ୟା ବାସନାଟା ପୁରା ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ।
ପୁରା ଝଅଟେ ହିଁ ଖାଇଦେଉଛି ମା, ଦଳୁ ଦଳୁ କି ବାସନା ଲଙ୍କାର। ବାପାକୁ ଏଠି ଦେଇଦେଲେ ଟେନସନ୍ ନେଇ ଘରେ ଖାଇଦେବ।
ଖାଉନୁ।
ବାବା ଆଜି କ'ଣ କ'ଣ ଖାଉଛନ୍ତି? କ'ଣ କ'ଣ?
ଅଣ୍ଡା।
ହଁ।
କ'ଣ ଆମ୍ବ ସରା।
ହଁ।
ଜହ୍ନି ପୋଡ଼ା।
ଆଉ ତରକାରୀ ଖାଇବେନି ନା, ମାଛ ଖାଉନାହାନ୍ତି ତ, ମାଛ ଖାଉନାହାନ୍ତି, ତାଙ୍କର ବାନ୍ତି ହେଉଛି ବୋଲି ସେଥିପାଇଁ।
ତରକାରୀ ଖାଇବେ ନା?
ଖାଇବେନି ଆଉ ସେଥିପାଇଁ ତାଙ୍କର ଖାଲି ନର୍ମାଲ ଆଜି ଆମ୍ଲେଟ୍ ଆମ୍ବ ସରାକୁ।
ଅଣ୍ଡା ବା କହିଲେ ରାନ୍ଧି ବୋଲି ମନା କଲେ।
ହଁ ବା।
ଦିଟା ଭାତ ଖାଇଦେଲେ ଗଲା, ଆଉ କ'ଣ କେତେ ଲୋକ ମଗାଉ।
ହୁଁ। ଠିକ୍ ଅଛି ଆମ୍ଲେଟଟା। ହଉ ବାବା ଖାଆନ୍ତୁ। ଆଉ ଆପଣ ଖାଇସାରିଲେଣି ନା ଖାଉଛନ୍ତି?
ଖାଉଛି ରେ ମା।
ରାଗ ଲଙ୍କା ଦଳି ଚକଟି ଦେଇଛନ୍ତି। ଆଉ ଜଣେ ଏଠି ପଖାଳ ଖାଇସାରିକି ଆସିକି କ୍ୟାଣ୍ଡି କ୍ରସ୍ ଖେଳା ହେଉଛି।
Few moments later.
ମାନେ କ୍ୟାପ୍ସିକମ୍ ଦେଖନ୍ତୁ କେମିତି କଟା ହେଇଛି, ପିଆଜ ସବୁ କଟା ହେଲାଣି, ଆଉ ଏଠି କୋବି ସବୁ ଛଡ଼ା ହେଇଛି, ତାକୁ ଟିକେ ହଳଦୀ ପାଣିରେ ପକା ହବ। ଆଉ ଏମିତି ସବୁ ଆଉ ଚାଲିଛି।
ମିଶିବ କ'ଣ?
ସେ ସବୁ ସସ୍ ଫସ୍ ଆସିଛି, ମିଶିବ, ତା ପ୍ରୋସେସ୍ ସବୁ କରିବ ସବୁ ତାର।
ଖାଲି ପେଟରେ ଖାଇବାକୁ ନା?
ନା।
ରୁଟି।
ରୁଟିରେ ଖାଇବ।
ଅଛି ଗୋଟେ।
ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି, ମାନେ ପ୍ରୋସେସ୍ ବନେଇଲେ ସବୁ ଜିନିଷ ଦେଖାଉଛି ଆପଣମାନଙ୍କୁ। ହେଲା, ଚିଲ୍ଲୀ କୋବି ଫାର୍ଷ୍ଟ ଟାଇମ୍ ବନେଇବ ଆଉ ଘରେ। ଆଉ
ଗୋଟେ କୋବି କାଟୁଛି।
କୋବି ବେଶୀ ଛୋଟ କରିବୁନି।
ନା, ଏଇଟା ଟିକେ ଏଠି ପକେଇବି।
ହଳଦୀ ଟିକେ ପକେଇଦେଲେ ପାଣିରେ।
ପକାନ୍ତୁ, ମୁଁ ଯାଇକି ହଳଦୀ ପକେଇବି। ତାକୁ ଥରେ ଧୋଇବି ନା।
ହଁ, ଏଡ଼ିକି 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 ଅଛି।
ସେଟା ସିନା ଛାଡ଼ିଗଲା, ଯୋଉଟା ବଡ଼ ଅଛି ତାକୁ ଛୋଟ କରନା, ସେ ଲାଗିଥାଉ ସେମିତି।
ଏଇଟା ଖାଲି ଟିକେ କାଟି ଦିଅନ୍ତୁ, ଏଇଟା ଟିକେ।
ସେଟା ସେଡ଼ି ସେଡ଼ି ପକେଇବା କଥା ହେଲା।
ହଉ, ଏଡ଼ିକି ଏଡ଼ିକି।
ହଁ, ସେ ବା କୋବି ତମେ ଯେତେବେଳେ ଛାଙ୍କିବ କି ଭାଜିବ, ସେ ବା ପୁରା ସାଙ୍କୁଳି ଯିବ।
ହଁ।
କୋବି ଜଡ଼ି ଜଡ଼ି ଦେଖୁଛୁ, ସବୁ ସେଡ଼ି ସେଡ଼ି ପକେଇବା କଥା।
ହଉ, ଦିଦି ବନା।
କିଏ କରିବ? ତୁ କରିବୁ ଟି?
ରୁଟି କରିବା।
ଛୋଟ ବାଗେଇକି, ତାକୁ ବାଗେଇକି ହଳଦୀ ପାଣିରେ ପକେଇକି ତାକୁ ସଫା କରିବ।
ମସଲାଟା ଟିକେ ପକେଇଦେବା।
ଏଇଥିରେ ବା ତାକୁ ଇଏ କରିବେ।
ସେଥିରେ ପକେଇ ବେଶୀ ଛୋଟ କରନା ବହୁତ, ଥାଉ ସେଠି ସେଠି ବଡ଼ ଥାଉ, ତିନି ଚାରି ଜଣ ତ ଖାଇବା, ଆଉ 10 ଜଣ ଖାଉଛନ୍ତି, ଛୋଟ କରୁଛୁ। ଛୋଟ କଲେ କ'ଣ ହବ ଜାଣିଛୁ ନା, ଯେତେବେଳେ ଛାଙ୍କି ଦେବ ସେ ସବୁ ଗୁଣ୍ଡି ଭଳିଆ ହେଇକି ମିଶିଯିବ।
ଏଟା କଣ ପୁରା ଟାଣ ହେଇକି ଛଙ୍କା ଯିବ କି?
ନା ଯେ, ସେ ଯାହା ହେଲେ ସାଙ୍କୁଳି ଯିବ।
ଟାଣ କରି ଛାଙ୍କନ୍ତୁ ଚିଲି।
ତୁ କୋବି ଭାଜିଲେ ସାଙ୍କୁଳି ଯାଉଛି ନା ନାହିଁ ମତେ କହ? ଆଉ ସାଙ୍କୁଳି ଯିବ।
ଟାଣ କରି ଛାଙ୍କନ୍ତୁ ସେ ଚିଲି।
ଆମର ଫାର୍ଷ୍ଟ ଟାଇମ୍ ହବ ଚିଲ୍ଲୀ କୋବି ନା, ତୁ ଆସିଲା ପରେ।
ମିଲନ କରିଥିଲା ଥରେ ଆମେ।
ରିମୋଟ କୋଉଠି ରଖିଲୁ ତୁ?
ରିମୋଟ ଏଇଠି ଥିବ ବାପା, ରିମୋଟ ଏଇଠି କୋଉଠି ଗୋଟେ ଥିବ। ରିମୋଟ, ଟିଭି ରିମୋଟ, ବଢ଼ି ସବୁ ଏମିତି ଥୁଆ ହେଇଛି। ଆଉ ବାପ, ଡିସ୍ ଟିଭି ଆଣ୍ଟିନାକୁ ବି ବଢ଼ି ଥୋଇ ଦେଇଛନ୍ତି। ଏମିତି ସବୁ ଚାଲିଛି, ଆପଣମାନଙ୍କୁ ଦେଖେଇବି ମାନେ ଚିଲ୍ଲୀ କୋବି ଯେତେବେଳେ ଷ୍ଟାର୍ଟ ହେବ ପ୍ରୋସେସଟା ନା କ'ଣ? ହଁ, ମୁଁ କରିବି, କିଛି ଅସୁବିଧା ନାହିଁ। ଆଚ୍ଛା।
ଏତିକି।
ଓକେ, ବାବାଙ୍କର ପରଟା, ଆମ ସମସ୍ତଙ୍କର ରୁଟି। ଚାଲ।
ଏମିତି ମିଶେଇକି ଦଉଛି।
ତ ସାଙ୍ଗମାନେ, ଗୋଟେ ଭଲ ଅପଡେଟ୍ ଦେବାର ଅଛି ଆପଣମାନଙ୍କୁ। ଭଲ କ'ଣ, ମାନେ ଗୋଟେ ଅପଡେଟ୍ ଦେବାର ଅଛି। କାଲି ଭୁବନେଶ୍ୱର ମୁଁ ଯାଉଛି, ହେଲା। କାଲି ଟିସିଏସ୍ରେ ମୋର ସବୁ ଜିନିଷ ଗୁଡ଼ାକ ଫୁଲ୍ ଆଣ୍ଡ ଫାଇନାଲ୍ ସବୁ ଜିନିଷ ହେବ। ତ ଅଫିସ୍ ଯିବି, ସେଠି ଯେଉଁମାନଙ୍କ ସହିତ ଦେଖା କରିବାର ଅଛି ଦେଖା କରିବି, କଥା ହେବି, ସବୁ ଜିନିଷ ଦେଇ ଦେଇକି ଆସିବି, ହେଲା। କ'ଣ କେମିତି ସବୁ ପ୍ରୋସେସ୍ ସେଇଟା ଆପଣମାନଙ୍କ ସହିତ ସବୁ ଡିସ୍କସନ୍ ହେବ। କ'ଣ ପାଇଁ ଛାଡ଼ିଲି, କେମିତି କ'ଣ ଜିନିଷ, ସେଇଟା ଏହାର ନେକ୍ସଟ ଭିଡ଼ିଓରେ ଆପଣମାନେ ପୁରା ସବୁ ଅପଡ଼େଟ୍ ପାଇଯିବେ। ଆଉ କ'ଣ ମାନେ ଛାଡ଼ି ତ ନେଇ, କ'ଣ ପାଇଁ ଛାଡ଼ିବାକୁ ଯାଉଛି, ହେଲା, କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ଇସ୍ୟୁ ହେଇଥିଲା, ପୁରା ବଢ଼ିଆ ସେ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓରେ ସେୟାର କରିବି। ତାପରେ ପ୍ରୋସେସ୍ ଦେଖେଇବି, ମୁଁ ଯେଉଁ ଯାଉଛି, କ'ଣ କେମିତି ସେଠି ସବୁ ହେଲା ସବୁ ଜିନିଷ, ତାର ବି ଅପଡ଼େଟ୍ ସବୁ ଦେବି। ବାକି ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜଣ କମେଣ୍ଟ କରୁଛନ୍ତି ଭିଡ଼ିଓ ଯେଉଁଟା ଆମର ଲଭ୍ ଷ୍ଟୋରି ଭିଡ଼ିଓ, ସେ ଭିଡ଼ିଓ ବି ଆସିବ। ବହୁତ ପ୍ରୋବ୍ଲେମ୍ ଚାଲିଛି, କ'ଣ ପ୍ରୋବ୍ଲେମ୍ ଚାଲିଛି କଥା ହେବା ଆମେ ନେକ୍ସଟ ଭିଡ଼ିଓରେ। ଆଉ ସେ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ଆସିପାରୁନି, ହେଲା।
ଆଉ ଏମିତି ସବୁ ଟିକେ ଡିଷ୍ଟର୍ବାନ୍ସ ଚାଲିଛି ମୋର କ୍ୟାରିୟରକୁ ନେଇକି, ଘର ବାବା ବୋଉଙ୍କ ଦେହ ଖରାପକୁ ନେଇକି, ସବୁ ଆଡ଼ୁ ସାଡ଼ୁ ଟିକେ ପ୍ରୋବ୍ଲେମ୍, ବହୁତ ଷ୍ଟ୍ରଗଲ୍ ଚାଲିଛି ଏବେ। ମୁଁ ସବୁ କହିବି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ, ହେଲା। ତ ଚାଲ ପ୍ରୋସେସ୍ ଦେଖିବା, ରୋଷେଇ ଚାଲିଛି। ଆଉ ତାପରେ ଆମେ ଯଦି ଲେନ୍ଦି ହେଇଯିବ ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସବୁ ଜିନିଷ A to Z share କରିବି, କ'ଣ ପାଇଁ ଛାଡ଼ୁଛି, କ'ଣ ପ୍ରୋସେସ୍, କେମିତି କ'ଣ ଥିଲା। ଆଉ କମେଣ୍ଟସ୍ ବି ପଢ଼ି କହିବି ସମସ୍ତଙ୍କର, ଯାହା ବି ଆନ୍ସର୍ କୋଶ୍ଚିନ୍ ଥିଲା ତାର ଆନ୍ସର୍ ପାଇବେ ସମସ୍ତେ, ହେଲା। ସବୁ ବହୁତ କିଛି କଥା ସେୟାର କରିବାର ଅଛି, ଠିକ୍ ଅଛି ନା? ଚାଲ, ଏମିତି ତ ଜୀବନ। ଆଉ ଏଠି ଆମର ଅଦା, ରସୁଣ, ଧନିଆ ପତ୍ର ପୁରା ଧୁଆ ହେଇକି ରଖାହେଇଛି। କୋବି ଏଠି ପୁରା ଫ୍ରେଶ୍ ହେଇକି ପଳେଇଲା ଧୁଆ ହେଇକି। ଆଉ ଟିକେ କ୍ୟାପ୍ସିକମ୍, ପିଆଜ ଆଉ ଦେଖିଥିଲେ ତ ଏହାର ଟିକେ ମ୍ୟାରିନେଟ୍ ଟିକେ ହାଲକା ହେବ, ତାକୁ ଟିକେ ଦେଖିବା। ଏଠି ମସଲା କିଛି ଛେଚା ବି ହେଇଛି, ହେଲା, ପକେଇବା ପାଇଁ କୋବିରେ ଛଣା ହେଲା ବେଳେ। ଚାଲନ୍ତୁ, କ'ଣ କ'ଣ ପଡ଼ିବ?
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ। ମସଲା ମସଲି ମାନେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସେଟା ସବୁ ପଡ଼େ, କରି ପାଉଡ଼ର ପଡ଼େ, କିନ୍ତୁ ସେଇଟା କିଛି ପକେଇବିନି। ଖାଲି ନର୍ମାଲ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବି। ସେଥିପାଇଁ କର୍ଣ୍ଣଫ୍ଲାୱାର ଟିକେ, ବେସନ ଟିକେ ପକେଇବି।
ଲଙ୍କା ଗୁଣ୍ଡ ପଡ଼ିବ ଏବେ।
ଅଳ୍ପ ଟିକେ ପକେଇବି, ମୁଁ କଞ୍ଚା ଲଙ୍କା ଛେଚିଛି ନା।
ହଉ, ବେଶୀ ରାଗ କରନା, ବାପା ଖାଇବେ।
ତାପରେ ଚିଲି ସସ୍ଟା ବି ପଡ଼ିବ, ସେଟା ବି ରାଗ।
ଚାଲ, ମ୍ୟାରିନେଟ୍ ଦେଖିବା। ଏବେ ପଡ଼ିବ ହଳଦୀ ଗୁଣ୍ଡ।
ତାପରେ ପଛରେ ଟିକେ ବି ଗୋଳେଇ ଦେଲେ ବି ଚଳିବ, ବାପା ନାଇଁ ଖୋଲିଦେବି।
ନା, ଚିଲି ସସ୍ଟା ପଡ଼ିବ।
ପଡ଼ିବ ଲୁଣ। ଆଉ ଟିକେ ଲୁଣ ପକେଇଲେ ହବନି, ବାସ୍।
ରସୁଣ।
ରସୁଣ, ଅଦା, କଞ୍ଚା ଲଙ୍କା ଛେଚା। କମେଣ୍ଟ କରିବେ। କର୍ଣ୍ଣଫ୍ଲାୱାର ପଡ଼ିବ ନା କି? ତ ସାମାନ୍ୟ ଟିକେ ହାଲକା କର୍ଣ୍ଣଫ୍ଲାୱାର ପକେଇବା ଟିକେ, ମାନେ କୋବିଟାକୁ ଟିକେ ମାନେ ଟାଣିକି ଧରିବ ଆଉ ନାଇଁ କି? କେତେ ପଡ଼ିବ?
ଆଉ ଅଳ୍ପ ଟିକେ। ଦେଖିକି ପକେଇବା।
କରିଛୁ ନା ଘରେ କେବେ?
ସବୁବେଳେ ଘରେ।
ଏଠି ଚାଲ।
ବେସନଟା କୋଟେଡ଼ ଧରିବା ପାଇଁ କର୍ଣ୍ଣଫ୍ଲାୱାରଟା ଟିକେ ଟାଣ କରି ବେସନଟା ଟିକେ କୋଟେଡ଼ ଧରିବ। ଆଉ ଏଥିରେ ସବୁ ମ୍ୟାରିନେଟ୍ କଲା ପରେ ଟିକେ ସମୟ ଘୋଡ଼େଇକି ରଖିକି ତାପରେ ଟିକେ ଲେମ୍ବୁ ପଡ଼ିବ ଫ୍ଲେଭର ଆଣିବା ପାଇଁ।
ଓକେ, ସେମିତି ଗୋଳା ହବ ନା?
ଟିକେ ପାଣି ଦେଇ ଦେଇକା ତାକୁ ଗୋଳେଇବି।
ତେଲ ଦିଆହବନି? ତେଲ ତ ଛଣା ହବ ଆଉ ନାଇଁ କି? ତ ସେମାନେ ଦେଖନ୍ତୁ, ମ୍ୟାରିନେଟ୍ର ପ୍ରୋସେସ୍ ହେଲା ଏମିତି କିଛି ନା। ଆଉ ଆମେ କ'ଣ ଛାଡ଼ୁଛନ୍ତି?
ଏଥିରେ କୋବିଟା ଟିକେ ବଡ଼ ହେଇଯାଉଛି ନା, ମୋ ହାତଟା ଛୋଟ ହେଇଯାଉଛି, ଗୋଳେଇ।
ତା ତଳୁ ଟେକିକି ଇଏ କର, ସେ ହବ। ତାପରେ ଛଙ୍କା ହବ ଆଉ ନାଇଁ କି? କିଛି ସମୟ ରଖିଦେଇକି ଆଉ।
ଟିକେ ସମୟ ରଖିବ, ତା ଭିତରେ ରୁଟିଟା କରିଦେବି।
ହେଲା। ମ୍ୟାରିନେଟ୍ ଚାଲୁ, ତା ଭିତରେ ସେ ରୁଟି ବି ସାରିଦେବ। ଆଉ ତାପରେ ଛଙ୍କା ଛୁଙ୍କି ହେଲା ବେଳକୁ ଆପଣଙ୍କୁ ଦେଖାଉଛି।
ଆଉ ଟିକେ ବେସନ ବି ଏଇଥିରେ ଟିକେ ଦେବି।
ପକେଇ ଦଉନ ବେସନ ଆଉ ଟିକେ। ଦେଖାଉଛି ଆପଣମାନଙ୍କୁ। ଆଉ ଏଠି ଚାଲିଛି ରୁଟି ବେଲା, ରୁଟି ହେଉଛି। ରୁଟି ସରୁ, ସେ ତାପରେ ଛଙ୍କା ଛୁଙ୍କି କରିବ, ମୁଁ ଦେଖେଇ ଟାଣ ହେଇଯିବନି ତ?
ଟାଣି।
ଟାଣ ହେଇଯିବନି ତ?
ଟାଣି ତ ହବନି।
ମାନେ ମ୍ୟାରିନେଟ୍ ପରେ, ମାନେ ମ୍ୟାରିନେଟ୍ କହିଲି ପରା।
ମ୍ୟାରିନେଟ୍ ନୁହଁ, ମ୍ୟାରିନେଟ୍।
ମ୍ୟାରିନେଟ୍ ପରେ ଏବେ ଆମର ଅଧଘଣ୍ଟା ଘଣ୍ଟେ ପରେ ଛଙ୍କା ଛୁଙ୍କି ଷ୍ଟାର୍ଟ ହେଲା। ଆଉ ଏମିତି ସବୁ ଚାଲିଛି ଛଙ୍କା ଛୁଙ୍କି, ଆପଣମାନଙ୍କୁ ଦେଖାଉଛି। ଛଙ୍କା ହଉ, ତାପରେ ପ୍ରୋସେସ୍ ଚାଲିବ ଆମର ରୋଷେଇର। ଆଉ ତା ଭିତରେ ଆମେ ଟିକେ ପିଠା ପୁଠି ଖାଇସାରିଲୁଣି। ବିରି ପିଠା କରିକି ଖିଆ ପିଇ ସରିଲାଣି, ହେଲା। କୋବି ଟିକେ ହେଲା ବି ଖାଇବା, ଛଙ୍କାଟା ଖାଇବା ପାଇଁ ଟିକେ ଭଲ ଲାଗେ। ସେମାନେ କୋବି ରେଡ଼ି, ଛଙ୍କା ଛୁଙ୍କି ହେଲା। ମୁଁ ଖାଇଦେବି ଫାଷ୍ଟ ଖାଲି ପେଟରେ ତ ଖାଇବି। ଖାଲି ଟିକେ ଥଣ୍ଡା ହେଇଗଲା ନା, ଖାଇଦେବି। ଟିକେ ଟାଣ ଟାଣ କରିକି ଛାଣିବ।
ଥଣ୍ଡା ହେଲେ ସେଇ କଣରେ ଭଜା ଯିବ।
ଏମିତି ରହିଲେ ଭଲ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ କେମିତି ଦେଖାଯାଉଛି। ଓହୋ ହୋ ହୋ, କୋବି କ'ଣ ଦେଖାଯାଉଛି ରେ ଛଙ୍କାଟା। ରେଡ଼ି। ଗରମ ଗରମ କୋବି ଖାଇବାର ଗୋଟେ ମଜା ଥାଏ। ଲୁଣ ଟିକେ ପଡ଼ିବ।
ଚାଲ।
ପିଆଜ, କ୍ୟାପ୍ସିକମ୍।
ଚલો ସାଙ୍ଗମାନେ, ପ୍ରୋସେସିଂ ସବୁ ଷ୍ଟାର୍ଟ ହେଇଗଲା। ଏବେ ଆମର ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଭାଜିଦେବା। ଅଲଗା ଅଲଗା ନା ଏକାଥରେ? ଏକାଥରେ ଧରିବନି ନା?
ନା, ଧରିବନି କାହିଁ? ସବୁ ତ କଡ଼େଇରେ ଧରିବ। ପିଆଜଟା ଆଗ ପକେଇ ଦେଉଛି, ଟିକେ ତା ସ୍ମେଲଟା ପଡ଼ିଲା ପରେ ତାପରେ କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ପକେଇ ଦେଉନୁ ଏକାଥରେ, ଭାଜିଦେ, ଆଉ ଲେଟ୍ କରନା, ବାସ୍।
ଟିକେ ଲୁଣ ଦିଅ। ଟିକେ ମାନେ ଲୁଣ ଏଥିପାଇଁ ଟିକେ ସିଝିବା ପାଇଁ।
Oh my God.
ଦିଅ।
ହଉ।
ତୋ ଦାୟିତ୍ୱ ଥିଲା କୋବିଟା ଛାଣିବା, ତମ ଦାୟିତ୍ୱ କି ତମେ ଚିଲ୍ଲି କରିବ। କଣ କହିଛ?
ହଁ, ଏଇଟା ଟିକେ ଭଜାଟା ହେଇଯାଉ।
କରିପାରିବ ତ? କ'ଣ କ'ଣ ପଡୁଛି କହିଲ?
କ'ଣ ଏ ଛେଚା ଅଦା ପଡ଼ିଛି, ରସୁଣ ପଡ଼ୁଛି, କଞ୍ଚା ଲଙ୍କା ଟିକେ ପଡ଼ୁଛି, ହେଲା। ଆଉ ତା ସହିତ ପିଆଜ, କ୍ୟାପ୍ସିକମ୍। ହଁ, ଟିକେ ଖାଲି ଥାପୁଡ଼ି ଯାଉ, ହେଇଯାଉ ଟିକେ। ଲୁଣ ଟିକେ ପକେଇ ତାକୁ ଟିକେ ପୁରା ବାଗେଇକି ହେଇଗଲେ ସସ୍ଟା ମାରି।
ତାପରେ କୋବି ଫୋବି ପଡ଼ିକି ସସ୍ ପଡ଼ିବ, ଧନିଆ ପତ୍ର ପଡ଼ିବ।
ପୁରା କେରକେରା ହବ।
ତ ମାନୁଛ କି ନାହିଁ, ମତେ ଆସେ କି ଆସେନି?
ତତେ ମୁଁ ବତଉଛି ତତେ କେତେବେଳେ କରିବା ପାଇଁ, ଏମିତି କର, ସେମିତି କର।
ହଁ, ସତ କହିଲ।
ତୁ କରୁଛୁ।
କାହିଁ ତାହେଲେ ମିଛ କହିଲ?
ରାଗିବ।
ମାନେ ତମେ ମତେ ନ ରାଗିବା ପାଇଁ ମିଛ କହିଲ ତ ଠିକ ଅଛି, ମତେ କିଛି ଆସେନି।
ପୁଣି ଓଲଟା ବୁଝିଲୁ।
ଠିକ ଥାଉ। ତମେ ତ କହିଲ ମତେ କିଛି ଆସେନି, ସରିଲା କଥା ଆଉ।
Okay, bye bye.
Bye bye.
Good night.
Good night. କେବେ କଥା ହବନି ମୋ ସହିତ, କଟିଗଲା। କେବେ କଥା ହବନି, କେବେ କଥା। ନାଚ ଟିକେ ତାଙ୍କର ଦେଖ। ଯେଉଁମାନେ ତାଙ୍କର ପ୍ରିଭିୟସ୍ ଭିଡ଼ିଓ, ମାନେ ଯେଉଁଟାକି ସଚିନଙ୍କ ମ୍ୟାରେଜ୍ ଦେଖିଥିବେ, ତାଙ୍କର ସେ ଯେଉଁ ହୋ ହା ନାଚ ଟିକେ ଦେଖିଥିବେ, ହୋ ହା ହୋ ହା।
ଜଣେ କମେଣ୍ଟ କରିଛନ୍ତି, ଯୋଉ ବାଇଗଣ ମାନେ ଘର ଆଗ ଢିଅରେ ଲଗାନ୍ତିନି। ଆମେ ଜାଣିନଥିଲୁ, ଆପଣମାନେ କହିଲେ। ଆଉ କ'ଣ ପ୍ରୋବ୍ଲେମ୍ ଏଇଟା ମୁଁ ବି ଜାଣିନି। ଏ
ଘର ଆଗ ଢିଅ କୋଉଠି ଅଛି କି ଆମର?
ଢିଅ ତ ନୁହଁ, ଘର କାନ୍ଥ ସାଇଡ଼ରେ ଆମେ ଲଗେଇ ଦେଇଛୁ। ଯେତିକି ଫୁଲ ଗଛ ଆଣିଥିଲି ସବୁ ଆଣିଥିଲି, ଉପରେ ସବୁ ମାଙ୍କଡ଼ ଖାଇଦେଉଛି, ଯାହା ହଉଛି।
କଢ଼ ଜାଣିଛ କେତେ ସବୁ ମାଙ୍କଡ଼ ଖାଇଦିଏ, ମୂଳ ଆଦି ଭାଙ୍ଗି ଦଉଛି।
କିଛି ରଖୁନି।
ସେ ଗଛ ତ ଉଧଉନୁ, ଉଧେଇଲେ ତ କ'ଣ ହବ? ଦେଖିବା, ବାହାର କଲ, କେତେ ବାଟ ଗଲା।
ଓହୋ।
ବଡ଼ ମିସ୍ତ୍ରୀ।
ଆଉ ଟିକେ ଆଉ କିଛି ସମୟ ହେଇଯାଉ। ଚାଲ, ହେଇଯାଉ, ଆମେ ଦେଖୁଛୁ। ମାନେ ଆମର କ୍ୟାପ୍ସିକମ୍ ସବୁ ହେଇଗଲାଣି। ଆଉ ଏବେ ଆମର ଯେଉଁ ଛଙ୍କା କୋବିଟା ଥିଲା, ସେ ଟିକେ ଏବେ ଆଡ଼୍ ହେଲା, ବୁଝିଲେ? ଘାଣ୍ଟି ଦିଅ ଟିକେ। Ready, ready, ready.
ଏବେ ଆମେ ଏଥିରେ ସସ୍ ପକେଇବା।
ଟିକେ ହେଇଯାଉ ର। ସାଙ୍ଗମାନେ, ଚିଲ୍ଲି ସସ୍ଟା ଟିକେ ପକେଇଦେବା, ହେଲା। ବେଶୀ ଚିଲ୍ଲି ସସ୍ ପକାନା, ଅଳ୍ପ ପକା।
ରାଗ ଖାଇପାରିବେନି ନା।
ଟମାଟୋ ସସ୍ ପକା ଟିକେ ବାଗେଇକି, ଧୀରେ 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 ଧୀରେ। ବେଶୀ ପକେଇବୁନି?
ନା।
ଚାଲ, ପଡ଼ିଗଲାକୁ ଘଣ୍ଟା ହେବ ଟିକେ, ଖାଲି ହାଲକା। ଆଉ ଯେଉଁ ସସ୍ ପାଣି ଟିକେ ରଖିଥିଲୁ କରିକି, ସେଇଟା ପକେଇଦେ, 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 ଗୋଳେଇବା ପାଇଁ ସୁବିଧା ହେବ। ବାସ୍ ବାସ୍। ବାଗେଇକି ମିଶା, ବାଗେଇକି ମିଶା। ବାଗେଇକି ନ ମିଶିଲେ ଟେଷ୍ଟଟା ଆସିବନି। ମିକ୍ସ ହେବ ବାଗେଇକି ପୁରା। ଆପଣମାନେ ଚାହିଁଲେ ପକେଇ ପାରିବେ, ନହେଲେ ସେମିତି ବି ଖାଇପାରିବେ, ନାଇଁ କି?
ଯାହାକୁ ଯେମିତି ଇଜି ହେବ କଣ କରିବ।
ଆମେ ଏମିତି କରିଥିଲେ ଯୋଉ ଗାର୍ଲିକ ଚିକେନ, ସେଥିରେ କର୍ଣ୍ଣଫ୍ଲାୱାର ଦେଇଥିଲେ, ନାଇଁ କି, ଝୋଳ ତା ଗ୍ରେଭିଟା ପାଇଁ।
ଇଏ ତ ସୁଖ ସୁଖର ରୁଟିଟା ଖାଇହବନି ନା, ଭଜା ଭଳିଆ ହେଇଯିବ।
ଟିକେ ହାଲକା ଟାଇପ୍ର କରିବା, ବାପା ଖାଇବେ।
ଆମେ ରାଗ ବି ବେଶୀ କରିନୁ। ଚାଲ, କର୍ଣ୍ଣଫ୍ଲୋର୍ ଆଡ଼୍ ହେଇଗଲା, ଏଟା ଗୋଳା ହବ। କ୍ଷୀର ପଡ଼ିଲା ଭଳିଆ ଦେଖାଯାଉଛି।
କର୍ଣ୍ଣଫ୍ଲୋରଟା ସାଙ୍ଗେ ସାଙ୍ଗେ ଧରିଦେବ।
ହୁଁ, ସିଏ ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ ଗୋଳେଇଲେ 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 ହେଇଯିବ।
କେମିତି ଲାଗୁଛି?
ଭଲ ଲାଗୁଛି।
ରାଗ ହେଇଛି?
ନା।
ରାଗ ଟୋଟାଲି କରୁନୁ।
ରାଗ ଟୋଟାଲି ମୁଁ ଲଙ୍କା ପକେଇନି, ଆପଣଙ୍କ ପାଇଁ ରାଗ ଲାଗିବ ବୋଲି।
ଭଲ କରିଛି।
ଭଲ ଲାଗୁଛି ତ? ଠିକ୍ ଅଛି, ବାବା କହିଦେଲେ ମାନେ ଓକେ। ଆଉ ଖାଲି ମାମାଙ୍କ କଥା ଶୁଣିବାର ଅଛି।
ପଳେଇ ଆସିଲା ରୁଟି ଆଉ ଚିଲ୍ଲୀ କୋବୀ। କଲର୍ ପକେଇଥିଲେ କଲରଫୁଲ୍ ଦେଖାଇଥାନ୍ତା, ନହେଲେ ନାହିଁ। ବୋଉ ତାର ଖାଇଲାଣି, ବାପା ଖାଇଲେଣି, ସବୁ ତାର ଖାଉଛି। କେମିତି ହେଇଛି କିଲୋ ବୋଉ?
ଭଲ ହେଇଛି।
ହଁ।
ଭଲ ହେଇଛି।
ମନ ଦୁଃଖରେ କହୁଛୁ। ଏଥିରେ ଆଉ ଟିକେ ରାଗ ହେଇଥାନ୍ତା। ବାପାଙ୍କ ପାଇଁ ରାଗ କରାହେଇନି। ସୋୟା ସସ୍ ଟିକେ ପଡ଼ିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଖସା ଫସା ପଡ଼ିଥାନ୍ତା, ଚାଇନା ସଲ୍ଟ ଟିକେ ପଡ଼ିଥାନ୍ତା। ବହୁତ କିଛି ଜିନିଷ ପଡ଼ିନି, ହେଲା, ସେମିତି କରାହେଇଛି। ଖା ଜିନିଷ ଆମେ ଟିକେ ଖାଇବା, ହେଲା। କ'ଣ କହୁଛୁ? ତ ସାଙ୍ଗମାନେ, କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ କମେଣ୍ଟରେ ଜଣାଇବେ। ଆଉ ଗୋଟେ ନୂଆ ବ୍ଲଗରେ ଦେଖା ହେବ। ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ଜୟନ୍ତୀ, ଲଭ୍ you all. ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ସେମିତି ଭଲ ପାଇବା ଦେଉଥିବେ। ଆଉ ନେକ୍ସଟ ବ୍ଲଗ୍ଟା ପୁରା ଜବରଦସ୍ତ ଆସିବ, ପୁରା ବଢ଼ିଆ ସେ କଥା ହେବ, ହେଲା। ଚାଲ, ବାଏ ବାଏ।